ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ହଜବେଣ୍ଡ ନେଇ ଆସିଛନ୍ତି ମଟନ୍। ଆକ୍ଚୁଆଲି ସିଏ ରାନ୍ଧିବାର ଥିଲା, କହିଲେ କି ନାଇଁ, ଆଜି ସଣ୍ଡେ ଅଛି, ମୁଁ ରାନ୍ଧିବି। ହଠାତ୍ ଏମର୍ଜେନ୍ସି ଗୋଟେ କାମ ପଡ଼ିଗଲା, ତ ସିଏ ଯାଇଛନ୍ତି। ଆଉ କହିଲେ ବି ଦ୍ୱିପହରେ ଖାଇବେ ନାହିଁ, ଏକାଥରେ ରାତିରେ ଆସିଲେ ଖାଇବେ, କାମ ଟିକେ ଅର୍ଜେଣ୍ଟ ଅଛି। ତ ସେ ତ ଗଲେ। ମୋତେ ଏପଟେ କେତେ ଜୋରେ ଡୁଡୁଲ କଥା ହେଉଛି ଦେଖନ୍ତୁ। ଡୁଡୁଲ, ଡୁଡୁଲ, ଏତେ ଜୋରେ କାହିଁ ପାଟି କରୁଛୁ? ମିଆଁ ମିଆଁ ଧୀରେ କର, ଜୋରେ ନୁହେଁ। ଆଉ ତାଙ୍କର ପ୍ରୋଗ୍ରାମ୍ ଥିଲା ସେ ରୋଷେଇ କରିବେ ବୋଲିକିରି, କହିଲେ ମୁଁ ରୋଷେଇ କରିଦେବି, କିନ୍ତୁ ଟିକେ ଅର୍ଜେଣ୍ଟ ଯେହେତୁ ପଡ଼ିଲା, ସେଥିପାଇଁ ସେ ପଳେଇଲେ। କହିଲେ ତମେ, ମୁଁ କହିଲି ମୁଁ ତ ରୋଷେଇ କରେନି, ମଟନ୍ ରୋଷେଇ ମୁଁ କେବେ ବି କରେନି, ଲାଇଫ୍ରେ ଥରୁଟିଏ କରିଥିଲି, ଆଜି ସେକେଣ୍ଡ ଟାଇମ୍ ଯଦି କରିବି, ଯଦି କରିବି ନାହିଁ, କରିବି ସତରେ, କାହିଁକିନା ହଜବେଣ୍ଡ ତ ସେ ଯାଇଛନ୍ତି କାମରେ, ଆଉ କ'ଣ କରିବା। ତ ମୁଁ ଏଇଥିପାଇଁ କରେନି କି ମୁଁ ଯେହେତୁ ଛୁଆବେଳଠୁ ଖାଏନି, ଆମେ ଭାଇ ଭଉଣୀ ତିନି ଜଣ ଯାକ କେହି ଖାଉନୁ, ଛୁଆବେଳଠୁ ଯେହେତୁ ଖାଏନି, ତ ଘୃଣା ନୁହଁ ଏଇଟା, ବହୁତ ଜଣ ଖାଆନ୍ତି, ନହେଲେ ବ୍ଲଗ୍ ଦେଖିକି କହିବେ କି ନାଇଁ ତମେ ଖାଉନ ବୋଲି ଘୃଣା କରୁଛ, ସେମିତି ନୁହଁ। ମାନେ ଆମ ଗୋଟେ ଛୁଆବେଳଠୁ ଗୋଟେ କେମିତି ମନରେ ଗୋଟେ ରହିଯାଇଛି, ସେଥିପାଇଁ ଆମେ ଖାଉନୁ। ଆଉ ମୁଁ ଭାବୁଛି ଆଜି କେମିତି ମୁଁ ରୋଷେଇ କରିବି। ଫାଷ୍ଟ ଥର ରୋଷେଇ କରିଥିଲି, ମୋତେ ଟିକେ ସେ ମାନେ ଯେଉଁ ତାର ଯେଉଁ ବାସ୍ନାଟା ଆସେ, ମୋତେ ଟିକେ ଏତେ ଭଲ ଲାଗେନି। ଚିକେନ୍ ହେଇଥିଲେ ଆଉ କହିବାକୁ ପଡ଼ନ୍ତାନି, ମୁଁ ଚିକେନ୍ ସାଙ୍ଗେ ସାଙ୍ଗେ ରୋଷେଇ କରିଦେଇଥାନ୍ତି। ତ ଯେହେତୁ ମଟନ୍ ଆସିଛି, ଆଉ ମୁଁ ନ ଖାଇଲେ କ'ଣ ହେଲା, ଆଉ ତ ସମସ୍ତେ ଖାଇବେ ନା, ତ ତାଙ୍କ ପାଇଁ ତ କରିବାକୁ ପଡ଼ିବ। ତ ଲେଟ୍ ନ କରିକି ଚାଲନ୍ତୁ ଯିବା, କେମିତି ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି, କ'ଣ କେମିତି ପ୍ରିପେୟାର କରିଛି। ତ ଚାଲନ୍ତୁ।
ଏଇଠି ମୁଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି, ମାନେ ପିଆଜକୁ କାଟିକି ରଖିଦେଇଥିଲି। ଦେଖନ୍ତୁ, ଏଇଠି ଆଳୁକୁ ମୁଁ ଭଲକି ଚୋପା ଛଡ଼େଇ ନେଇ, ପତଳା ପତଳା ଯେହେତୁ ଚୋପା ଅଛି, ତ ପରିଷ୍କାର କରିକି ପୁରା ଧୋଇ ଦେଇଛି। ଆଉ ଏମିତି ଫାଳକିଆ, ମାନେ ଯେଉଁଟାକ ଛୋଟ ଥିଲା ସେଗୁଡ଼ାକ ଦୁଇ ଫାଳ କରିଦେଇଛି, ଆଉ ଯେଉଁଗୁଡ଼ାକ ବଡ଼ ଆଳୁ ଥିଲା ସେଗୁଡ଼ାକ ଚାରି ଫାଳ କରିକି କାଟି ଦେଇଛି। ଆଉ ଏଠି ତ ଦେଖୁଥିବେ ପିଆଜ କାଟି ଦେଇଛି। ଆଉ ଏଇଠି ଅଦା ରସୁଣ ତା ସହିତ ଟିକେ ପିଆଜ, ଗୋଟା ଧଣିଆ ଆଉ ଜିରାକୁ ତାକୁ ବାଟିକି ରଖିଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ବେଶୀ ମସଲା ଦେଇକି ଆମେ କରିବାନି, କାହିଁକିନା ହଜବେଣ୍ଡ ଭଲ ପାଆନ୍ତିନି ବହୁତ ମସଲା ଦେଲେ। ଆଉ ଏଇଠି ମୁଁ ମଟନଟାକୁ ଟିକେ ହଳଦୀ ଆଉ ସୋରିଷ ତେଲ ଦେଇକି ସିଝେଇ ନେଇଛି, ଟିକେ ଲୁଣ ଦେଇକି। ଏଇଠି ସବୁ ମୋର ରେଡ଼ି ହେଇଯାଇଛି।
ଆଉ ଏଇଠି କଡ଼େଇ ବସେଇ ଦେଇଛି। କଡ଼େଇ ଦେଖିକି କେହି କମେଣ୍ଟ ଦେବେନି, ଏଇଟା ବହୁତ ପୁରୁଣା କଡ଼େଇ। ହଜବେଣ୍ଡ ତ କହିନାହାନ୍ତି ଏତିକି କେତିକି ମଟନ୍ ହବ। ଭାବୁଛି ଏତିକି 500 ଉପରେ ପାଖାପାଖି ମଟନ୍ ହବ ବୋଧେ, କି 500, 600, 700 ଖଣ୍ଡେ ହବ ବୋଧେ। ମୁଁ ଏତେ ମାନେ ଅନ୍ଦାଜ ଲଗେଇ ପାରୁନି ମଟନ୍ରେ। କଡ଼େଇ ତାତିଗଲାଣି, ମୁଁ ଏଠି ତେଲ ଦେଇଦେଉଛି, ସୋରିଷ ତେଲ। ଦେଖନ୍ତୁ ମୋ ଫେମସ୍ ଭିମବାର ବୋଟଲରେ ତେଲ ବୋଟଲ ତାକୁ କରିଛି। ତ ତେଲ ଏଠି ଦେଇଦେଲି, ଆଳୁ ଗୁଡ଼ାକ ସବୁ ଦେଇଦେବା। ମୁଁ ଏଠି ହାଇ ଫ୍ଲେମ୍ରେ ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଦେଇଦେଇଛି ଆଳୁକୁ। ଏଠି ଡୁଡୁଲ ପାଇଁ ଗୋଟେ ଅଣ୍ଡା ସିଝେଇଥିଲି, ତାକୁ ଯାଉଛି ମୁଁ ଏବେ ଦେଇଦେବି। ତ ସକାଳେ ଯାହା ଟିକେ ଅଳ୍ପ ଛତୁଆ ଖାଇଥିଲା, ଜମା ଛତୁଆ ଖାଇବାକୁ ସେ ବାହାରୁନି। ଛତୁଆ ଖାଇଲା ବେଳକୁ ସେ ଓକାଳି ହେଉଛି, କାହିଁକି ମୁଁ ଜାଣେନି, ତାକୁ ଜମା ବି ଛତୁଆ ଭଲ ଲାଗୁନି। ଏଇଠି ଖେଳୁଛି ଆଉ ଗୋଟେ ପିଲା। କ'ଣ ହୁଁ, କ'ଣ ହୁଁ, କ'ଣ ହୁଁ, କ'ଣ ହୁଁ, କ'ଣ ହୁଁ? ମୋ ସାଙ୍ଗରେ କଥା ହବନି? କ'ଣ ପାଇଁ?
ମୁଁ ତମ ସାଙ୍ଗରେ ମାରିଲ।
ମୁଁ ତମକୁ ମାରିଲି? କେତେବେଳେ ମାରିଲି? ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ କ'ଣ କ'ଣ ମତେ ଟିକେ କହିଲ ଟିକେ। ପାଠ ପଢିକି ଆଉ କିଛି ରଖୁନ ନା? କୋଉଟା କ'ଣ ଚିହ୍ନିଲ ମତେ ଟିକେ କହିଲ ଦେଖିଆ। ହାଁ?
ଏତେ ପିଙ୍କ କଲର।
ହଁ।
ଏତେ ପିଙ୍କ କଲର।
ହଁ।
ଏତେ ପିଙ୍କ କଲର।
ସେଟା ବି ପିଙ୍କ କଲର ନା ସେଟା ଅରେଞ୍ଜ କଲର?
Pink colour.
ହଁ, ତମେ ଚିହ୍ନି ଶିଖିନ ଆଉ କ'ଣ?
Pink colour.
କିଛି ପିଙ୍କ କଲର ନାହିଁ, ମିଛ ସବୁ।
Pink colour.
ଚାଲ ଆସ, ଅଣ୍ଡା ଖାଇବ, ଆସ ଆସ ଆସ। ସେତିକି ପାଠ ପଢା ଥାଉ, ବହୁତ ପାଠ ପଢିଲ, ଆସ ଆସ ଚାଲ। ଏଇଠି ଏଇ ଡୁଡୁଲର ତା ଅଣ୍ଡାକୁ ମୁଁ ତାକୁ ଟିକେ କାଟି ଦେଇଛି ଆଉ ଏଠି ଫାଳେ କେଶର ଫୋପାଡ଼ି ଦେଇଛି ଆଉ ଫାଳେ କେଶର ଦେଇଛି। ଚାଲ ବସ ବସ। ବସ, ତମେ ବସ, ମୁଁ ନୁହଁ, ତମେ ବସ। ଆସ ଏଠି ବସ, ଭଲ କି ବସିକି ଖାଅ। ହଁ, ଖାଇଦିଅ ଖାଇଦିଅ। ରାଗ ଇଏ ହେଇନି ଲୋ ବା, ଖାଇଦିଅ। ଗରମ ନାହିଁ, ଖାଇଦିଅ ନା ପାଣି ଖାଇଦିଅ। ଗୁଡ୍ ଗାର୍ଲ। ମତେ thank you କହିବନି?
Thank you.
Okay. ଏଇଠି ମୋର ଆଳୁ ଟିକେ ଟିକେ ହେଇ ବି ଆସିଲାଣି। ମୁଁ ଆଳୁକୁ କାଢ଼ିକି ରଖିଦେଇଛି, ଭାଜି ଯାଇଛି ପୁରା ଆଳୁଟା। ଯେହେତୁ ନୂଆ ଆଳୁଟା ଏତେ କଲର୍ ଆସୁନି, ତ ତଥାପି ସେ ଭାଜିଗଲାଣି ଅଧା, ମାନେ 30 40% ହେଇଯାଇଛି। ଆଉ ଏଇଠି ବହୁତ ଜୋରରେ ତେଲ ତାତିଗଲାଣି, ଆଉ ଜଷ୍ଟ ଟିକେ ତେଲ ଦେଇଦେବି, ବାସ୍ ଏତିକି ତେଲରେ ଭାବୁଛି ହେଇଯିବ। କାହିଁକିନା ମଟନରେ ତାର ଯେହେତୁ ଟିକେ ଚର୍ବି ଥାଏ, ସେଥିପାଇଁ ମଟନରେ ଟିକେ ବେଶୀ ଦେଲେ ତେଲ ଭଲ ନୁହଁ। ଏକ୍ସପିରିଏନ୍ସ ଯଦି ନାହିଁ, ଭାବୁଛି ସେଇଆ ହେଇଥିବ। ତେଲ ଏଠି ତାତି ଆସିଲାଣି। ଏଠି ମୁଁ ତେଜପତ୍ର ଦେଇଦେବି ଆଉ ଟିକେ ଶୁଖା ମାନେ ଗୋଟା ଗରମ ମସଲା ଦେଇଦେବି। ଆଉ ଏଇଠି ରଖିଛି ଦେଖନ୍ତୁ ଗୋଟା ଗରମ ମସଲା ସବୁ। ବାପରେ, ଏଠି ବଡ଼ ଅଳେଇଚ ଗୋଟେ ଆଉ ଡାଲଚିନି, 5-6ଟା ଯେଉଁ ଆମର ଗୋଲମରିଚ, ଚକ୍ର ଫୁଲ ସବୁ ଦେଇଦେଇଛି। ଗୋଟା ଗରମ ମସଲାଟା ଜୋରରେ ପୋଡ଼ିଗଲେ ଭଲ ଲାଗେନି। ଦେଇଦେବା ମସଲାଟା। ମସଲା ତ ଦେଇଦେଇଛି। ଏବେ ମୁଁ ପକେଇଦେବି, ହଳଦୀ ଦେବି, ମାନେ ସରି, ଲୁଣ ଦେବିନି, କାହିଁକିନା ଲୁଣଟା ମୁଁ ପକେଇଥିଲି ସିଝିବାରେ, ଯେଉଁ ମଟନ୍ ଯେଉଁ ସିଝେଇଥିଲି ସେଥିରେ ପକେଇଥିଲି। ତ ମୁଁ ଏବେ ଖାଲି ହଳଦୀ ଦେଇଦେଉଛି। ହଳଦୀ ବି ସେଥିରେ ଦେଇଥିଲି, ଏଥିରେ ଦେଖିକି ମୁଁ ଦେଉଛି। ଲଙ୍କାଗୁଣ୍ଡ ତ ରାଗ ହିସାବରେ ଆମର ପ୍ରାୟ ସମସ୍ତେ ଖାଆନ୍ତି, ଛୋଟ ପିଲା ପାଇଁ ଟିକେ କମ୍ ଲଙ୍କା। ଏଇ ଲଙ୍କା ଗୁଡ଼ା ତ ଜମା ରାଗ ହିଁ ଆସୁନି। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ତ ମୁଁ ଅଲରେଡ଼ି ସେଥିରେ ମାନେ ପକାଇବା ଦରକାର ନାହିଁ, କାହିଁକିନା ଜିରା ପାଉଡ଼ର ଧନିଆ ପାଉଡ଼ରରେ ଆମର ପଡ଼ିଯାଇଛି, ମାନେ ମୁଁ ଗୋଟା ପେଶି ଦେଇଥିଲି। ଆଉ ଏଇଠି ମୁଁ ପକାଇ ଦେଉଛି ଟିକେ ଗରମ ମସଲା, ଅଳ୍ପ ଗରମ ମସଲା ଦେଉଛି। ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଉଛି, ଟିକେ କଲର୍ ହେବା ପାଇଁ। ତାକୁ ମସଲାଟା ଏବେ ଖାଲି ହାଲକା ହାଲକା ମାନେ କମ୍ ଆଞ୍ଚ ଦେଇକି ଟିକେ ମାନେ କଷି ଚାଲିବା। ଆଉ ହେଇ ଆସିଲାଣି, ମାନେ ପାଖାପାଖି ହେଇ ଆସିଲାଣି। ତାକୁ ଟିକେ ଢାଙ୍କି ଢାଙ୍କି ମସଲାଟାକୁ କରିବା।
ମଙ୍କି ହବ ଦିଟା।
କୋଉଟା ହବ?
ମଙ୍କି।
ତମେ ଅଣ୍ଡା ଖାଇଲ, ଏଗ୍ ଖାଇଲ, ଏଗ୍ ବଏଲ୍ ଏଗ୍ ଖାଇଲ, ଅଣ୍ଡା ଖାଇଲ, କେମିତି ଲାଗିଲା? କ'ଣ ଖାଇଛ? ପାଟିରେ କ'ଣ ଦେଇଛ? ପାଟିରେ କ'ଣ ଦେଇଛ? ଛି, ଖୋଲ ଡୁଡୁଲ, ଡୁଡୁଲ ଖୋଲ ଡୁଡୁଲ। ଦେଖନ୍ତୁ, ଗୋଟେ ପିଲା ସବୁବେଳେ ଟିକିଲି ମୁଣ୍ଡରେ କାଢ଼ିକି, କିଏ କିଏ କାହା ଘରର ପିଲା ଏମିତି କରୁଥିବେ ମୋତେ ଟିକେ କମେଣ୍ଟରେ କହିବେ। ମାନେ ଗୋଟେ ପିଲା ଟିକିଲି ଗୁଡ଼ାକୁ ସେ ଢକିବନି, ସେଟାକୁ ସେ ଚୋବେଇ ଚୋବେଇ କାଢ଼ିଦେବ। ମାନେ ଏତେ ବାଜ୍ୟ ପିଲାଟା ଏଟା ପିଲା। ମାନେ ମସଲାଟା ବଢ଼ିଆ କିନା ହେଇଗଲାଣି ଆଉ ତା କଲର୍ ବି ପୁରା ଆସିଗଲାଣି, ତେଲ ବି ବାହାରି ଆସିଲାଣି। ତେବେ ଯେହେତୁ ମସଲାଟା ପୁରା ହେଇଗଲାଣି, ତ ଏଠି ମଟନଟା ମୁଁ ଢାଳି ଦେଉଛି, ପୁରା ସିଝେଇକି ରଖିଥିଲି। ମୋର ଆଇଡ଼ିଆ ନାହିଁ, ମେ ବି ମସଲା ଅଧିକ ହେଇଯାଇପାରେ ମଟନରେ, ମୁଁ ଜାଣିପାରୁନି, କାହିଁକିନା ଆଳୁ ବି ମଝିରେ ପଡ଼ିବ।
ମୁଁ ଏବେ ଆଉ ଟିକେ ଲୁଣ ଦେଇଦେବି। ମୁଁ ଯେହେତୁ ଖାଇନି, ମୁଁ ଲୁଣ ବି ଚାଖି ପାରିବିନି ଜମା ବି। ମୁଁ ଏତିକି ଲୁଣ ପକେଇଛି, କାଳେ ଅଧିକ ଲୁଣ ହେଇଯିବ। ଅଲଣା ହେଲେ ଚଳିଯିବ, ଆଡ଼ଜଷ୍ଟ ମାନେ ପକେଇକି ଖାଇହେବ, କିନ୍ତୁ ଲୁଣିଆ ହେଇଗଲେ ତ ଖାଇ ହେବନି। ତ ପକେଇ ଦେଇଛି। କଲର୍ ବି ଦେଖନ୍ତୁ କେମିତି ଆସିଗଲାଣି। ଆଉ ଏଇଠି କଞ୍ଚା ଲଙ୍କା ଟିକେ ମଝିରୁ ଫାଳ କରିକି ପକେଇ ଦେଉଛି। ତ ଟିକେ ଢାଙ୍କିଦେବା କିଛି ଟାଇମ୍ ପାଇଁ। ଦେଖନ୍ତୁ, ବଢ଼ିଆ କଲର୍ ହେଇଗଲାଣି। ତ ମୁଁ ଏବେ ପାଣି ଏଇଠି ଟିକେ ସିଝେଇ ଦେଇଛି, ମାନେ ପାଣି ଫୁଟେଇ ଦେଇଛି, ଟିକେ ପାଣି ଦେଇଦେବି। ପାଣି ଫୁଟି ଆସିଲା ପରେ ଯାଇକି ମୁଁ ମାନେ ତରକାରୀଟା ଫୁଟି ଆସିଲା ପରେ ମୁଁ ଯାଇକି ଆଳୁଟା ଦେବି। ତ ପାଣି ଦେଇଦେଉଛି। ବେଶୀ ସେମିତି ଯଦି ଆମର ଆଇଡ଼ିଆ ନାହିଁ, ତଥାପି ମୁଁ ଚେଷ୍ଟା କରୁଛି କରିବାକୁ। ହଜବେଣ୍ଡକୁ ଭଲ ଲାଗିଲେ ଲାଗିବ, ନହେଲେ ନାହିଁ, କାହିଁକିନା ମୋ ହାତରେ ଦେଇକି ଯାଇଛନ୍ତି କାମ, ମାନେ ମଟନ୍ କାମ। ମୁଁ ଆଉ ସବୁ ରୋଷେଇ କରେ, କିନ୍ତୁ ମଟନ୍ ଫଟନ୍ ମୁଁ କରେନି ଜମା ବି। ପାଣି ଅଧିକ ହେଇଗଲା ବୋଧେ। ନାଇଁ, ମୁଁ ଆଳୁ ପକେଇନି, ଆଳୁ ବି ପକେଇବି। ଆଳୁ ଟିକେ ଆମର ଚିକେନରେ ମଟନରେ ଆଳୁ ଯଦି ଟିକେ ନ ପଡ଼ିଛି, ତାହେଲେ ଖାଇବାରେ କିଛି ମଜା ନଥାଏ। ମଟନ୍ ଲୋକ ମଟନ୍ ଜାଣିଥିବେ, ମୋର ଭାଇ ଚିକେନ୍ ଲୋକ, ମୁଁ ଚିକେନ୍ କଥା କହୁଛି। ଯଦି ଆଳୁ ଟିକେ ନ ପଡ଼ିଲା ଚିକେନରେ, କିମ୍ବା ମଟନ୍ ଲୋକ ବି ସେଇଆ ଭାବୁଥିବେ, ଆଳୁ ଟିକେ ପଡ଼ିଲେ ଭଲ। ମୁଁ ଆଳୁ ବି ଟିକେ ପକେଇ ଦେଇଛି। ଜଣେ ଜଣେ ଜମା କିଛି ପକାନ୍ତିନି, ଆଳୁ ଫାଳୁ ପକାନ୍ତିନି। ତ କଲର୍ ବି ବଢ଼ିଆ ଆସିଛି। ଆଉ ଟିକେ ଫୁଟିଗଲେ, ଟିକେ ବନ୍ଦ କରିକି ରଖିଦେଲେ ତା କଲର୍ଟା ଆହୁରି ବଢ଼ିଆ ଆସିଯିବ। ତ ସେ ଫୁଟୁଥାଉ, ତାକୁ ଟିକେ ଢାଙ୍କିକି ରଖିଦେବା। ଏବେ 5 ମିନିଟ୍ ଫୁଟେଇଦେବା। ଟିକେ ଆସିଲାଣି। ଗୋଟେ ଟମାଟୋ ଏଠି ପକେଇ ଦେଉଛି। ଟମାଟୋ ଯେହେତୁ ପଡ଼ିନଥିଲା, ଟମାଟୋ ମସଲାରେ ପକେଇଲେ କାଳେ କହନ୍ତି ଭଲ ଲାଗେନି ବୋଲି। ତ ଏଇଟା ମୁଁ ଆକ୍ଚୁଆଲି ଟିକେ ୟୁଟ୍ୟୁବରୁ ଦେଖିକି କରିଛି, ମାନେ ହଁ, ୟୁଟ୍ୟୁବରୁ ନିଜେ ଟିକେ ଏକ୍ସପେରିମେଣ୍ଟ କଲି, କିଏ କେଉଁ ଟାଇପ୍ର ବନାଉଛି। ତ ସେଇ ଭିତରୁ ଟିକେ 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 ୟା ପାଖରୁ ତା ପାଖରୁ ତା ପାଖରୁ ଏମିତି ଦେଖିକି ଟିକେ ବନାଉଛି। ଆଉ ବହଳିଆ ହେଇ ଆସିଲାଣି। ତ ଲାଷ୍ଟରେ ମୁଁ ଏଠି ଗରମ ମସଲା ପକେଇ ଦେଉଛି। ତାର ଲୁଣ ହେଇଛି କି ନାହିଁ ମୁଁ କହିପାରିବିନି, ଯିଏ ଖାଇବେ ସେ ଜାଣିବେ ଲୁଣ ହେଇଛି କି ନାହିଁ। ବାସ୍, ବନ୍ଦ କରିଦେବି ଏବେ। ତାପରେ ଧନିଆ ପତ୍ର ଟିକେ ପକେଇଦେବି। ଏଠି ମୁଁ ବନ୍ଦ କରିଦେଇଛି। ଧନିଆ ପତ୍ର ଟିକେ ପକେଇ ଦେଉଛି। ପକେଇଦେଲା ପରେ ଇଏ ପୁରା ଦେଖନ୍ତୁ କେମିତି ବହଳିଆ ହେଇ ଆସିଲାଣି। ସେ ଆହୁରି ଟିକେ ବସିଯିବ, ଦରକାର ନାହିଁ ଆଉ ବେଶୀ ଫୁଟେଇବା। ବାସ୍, ବନ୍ଦ କରିଦେଇଛି। ହେଇଗଲା ମୋର ମଟନ୍।
ଆୟୋ ଆୟୋ।
ତ ମୁଁ ଏଠି ଖାଇବା ନେଇ ଆସିଛି, ବାପାଙ୍କୁ ଦେଇଦେଇଛି ଏଠି ଖାଇବାକୁ, ସେ ବସି ଖାଉଛନ୍ତି। ଆଉ ଏଠି ଡୁଡୁଲ ପାଇଁ ନେଇ ଆସିଛି ତାର ଟିକେ ମଟନ୍ ଆଉ ଭାତ। ତ ସେ ବଡ଼ ଲୋକ ପାଖରୁ ଜାଣିବା, ମୁଁ ତ କିଛି ଲଙ୍କା ଲୁଣ ତାର ମାନେ ଟେଷ୍ଟ ହିଁ କରିନି କି ଜାଣିନି। ତ ବଡ଼ ଲୋକଟାକୁ ପଚାରିବା କେମିତି ଲାଗୁଛି ଖାଇବାଟା, ମାନେ ମଟନ୍ଟା କେମିତି ଲାଗୁଛି। ଡୁଡୁଲ, ଏ
ମମି, ମଟନ ଖାଇବି।
ବହୁତ ଏଠି ଖରା ଏତେ କରିଛି, ଟିକେ ଟିକେ ମାନେ କ'ଣ ଖାଇବ?
ମଟନ।
ମଟନ୍ ଖାଇବ?
ହଁ, ମଟନ ଖାଇଲେ ଦେହ ଖରାପ।
ମଟନ୍ ଖାଇଲେ ଦେହ
ଦେହ ଖରାପ ହଁ।
ହବ। ହଉ, ନେଲ ନିଅ।
ମମି, ତିନିଟା ଡୁଡୁ।
ହଁ, ତିନିଟା ଡୁଡୁଲ ନିଅ। ମଟନ୍ ଖାଇକି କୁହ କେମିତି ଲାଗୁଛି। ଟେଷ୍ଟି ଟେଷ୍ଟି। ହୁଁ, ଠିକ୍ ଅଛି, ମୁଁ ତାକୁ ଯାଉଛି ଖୁଆଇଦେବି। ତ ଟାଇମ୍ ବି ହେଇଗଲାଣି।
ଚିକେନ।
ନାଇଁ, ଚିକେନ୍ ନାଇଁ ଧନ, ମଟନ୍। ରୁହ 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 ରୁହ, ମୁଁ ଦେଉଛି। ତ ଟାଇମ୍ ବି ବହୁତ ହେଇଗଲାଣି। ତ ଏମିତି ମୋ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ନୂଆ ଭ୍ଲଗ୍ରେ।